ଶ୍ରୀଶ୍ରୀ ଅଟଳବଳଦେବଜୀଉଙ୍କ ପୀଠରେ ନେତ୍ରଉଛବ ଉପଲକ୍ଷେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଜଗତସିଂହପୁର ବ୍ଲକ ପଳାଶଳ ଗ୍ରାମ ପଞ୍ଚାୟତର ଇଷ୍ଟଦେବ ଶ୍ରୀଶ୍ରୀ ଅଟଳବଳଦେବଜୀଉ ମହାପ୍ରଭୁଙ୍କ ପୀଠରେ ପବିତ୍ର ନେତ୍ରଉଛବ ଉପଲକ୍ଷେ ହରିନାମ ସଂକୀର୍ତ୍ତନ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଗ୍ରାମର ଶତାଧିକ ଭକ୍ତ ପ୍ରଭୁ ଶ୍ରୀ ଶ୍ରୀ ଅଟଳବଳଦେବଜୀଉ ମହାପ୍ରଭୁଙ୍କ ପୀଠରେ ପୂଜାର୍ଚ୍ଚନା କରି ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଥିଲେ। ପ୍ରଭୁ ଶ୍ରୀ ଅଟଳବଳଦେବଜୀଉଙ୍କ କୃପା ଅନେକ। ପଳାଶଳ ଗ୍ରାମକୁ ପ୍ରଳମ୍ବାସୁର ଅତ୍ୟାଚାରରୁ ରକ୍ଷା କରିବାକୁ ପ୍ରଭୁ ଶ୍ରୀ ଅଟଳବଳଦେବଜୀଉ ଧରାପୃଷ୍ଠରେ ଅବତରଣ କରି ପ୍ରଳମ୍ବାସୁରକୁ ବଧ କରି ତା ଅତ୍ୟାଚାରରୁ ଧରାପୃଷ୍ଠକୁ ପାପରୁ ନାଶ କରିଥିଲେ। ସେହି ଦିନଠାରୁ ଏହି ଗ୍ରାମକୁ ପଳାଶଳରେ ନାମିତ କରାଯାଇଥିଲା। 2012 ମସିହାରେ ପ୍ରଭୁ ଶ୍ରୀ ଶ୍ରୀ ଅଟଳବଳଦେବଜୀଉ ମହାପ୍ରଭୁଙ୍କ ନବକଳେବର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଗ୍ରାମବାସୀଙ୍କ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଥିଲା। ଏଥିନେଇ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ବାତାବରଣ ଦେଖିବାକୁ ମିଳିଥିଲା।
হয় ଏବଂ ଏ ଅଞ୍ଚଳରେ ସମସ୍ତେ ମାନେ ସମସ୍ତ ବୃଦ୍ଧ ବନିତା ସମସ୍ତେ ସମସ୍ତ ସହଯୋଗରେ ଆମର ଏଟା ଅନୁଷ୍ଠିତ ଯଜ୍ଞ ଅନୁଷ୍ଠିତ ହୁଏ ଏବଂ ପ୍ରସାଦ ସେବନ ମଧ୍ୟ ହୁଏ। 7ଟା ବେଳେ ପୂର୍ଣ୍ଣାହୁତି ହୋଇ ଏଠାରେ ପ୍ରସାଦ ସେବନ ସମସ୍ତେ ଭକ୍ତମାନେ ଆସି ପ୍ରସାଦ ସେବନ କରି ଗନ୍ତବ୍ୟ ସ୍ଥାନକୁ ଯାଆନ୍ତି। ଏବଂ ଆମର ଏଠାରେ ସେବକ ଆମ 30 ଘର ବ୍ରାହ୍ମଣ ଅଛନ୍ତି, ସେ ସମସ୍ତଙ୍କ ସହଯୋଗରେ ଏଠାରେ ଯଜ୍ଞ ବହୁତ ନିରାଡମ୍ବରରେ ଆରମ୍ଭ ହୁଏ ଏବଂ ଶେଷ ମଧ୍ୟ ହୁଏ। ମୁଁ ଏତିକି କହୁଛି ଏବଂ ଜୟ ଜଗନ୍ନାଥ, ଜୟ ବଳଦେବ ଜୟ।
ଏଇ ପଳାଶୁଳୁ ପଞ୍ଚାୟତର ଜଣେ ପ୍ରଭୁଙ୍କର ସେବକ କହିଲେ ଚଳେ। ଏବଂ ଏଠି ଆମର ଏଇ ପଳାଶୁଳୁ ଗ୍ରାମରେ ପଲାଶ ବନ ଥିଲା। ତେଣୁ ପ୍ରଭୁ ବଳଦେବଜୀଉ ଏବଂ ଜଗନ୍ନାଥ ଏଇ ପ୍ରଳମ୍ବାସୁର ବି ମଧ୍ୟ ରହିକିରି ଏଠି ବହୁତ ଉତ୍ପାତ କରୁଥିଲା, ତାକୁ ମାରିଥିଲେ ଏବଂ ସେଇ ପ୍ରଳମ୍ବାସୁରକୁ ମାରି ଏଇ ପଳାଶ ବନରେ ପଳାଶୁଳୁ ନାମ ଦେଇଥିଲେ। ଏବଂ ଏହି ପ୍ରଭୁଙ୍କର ବହୁ ପ୍ରାଚୀନ ପ୍ରଭୁ ଏଠି ଅଛନ୍ତି। ଏଠି ଅଛନ୍ତି ବଳଦେବ ଅଛନ୍ତି, ରେବତୀ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ଏଠି ପରିବାର ନେଇ ରହିଛନ୍ତି। ଏବଂ ଏହା 2012ରେ ପ୍ରଭୁଙ୍କର ପାତାଳ ଫୁଟା, ତେଣୁ ତାଙ୍କର କାର୍ଯ୍ୟ ଯେଉଁ ହେଇଥିଲା ଝୁଣା ମହୁ ଲାଖରେ କାମ ହେଇଥିଲା, ତାହା ଟିକେ ନଷ୍ଟ ହୋଇଯାଇଥିଲା। 2012ରେ ଆଙ୍କର ନବେକଳବର କରାହେଇଥିଲା। ସେଇ ନବେକଳବର ଯେଉଁଦିନ କରାଗଲା, ସେଇ ସମୟରେ ନେତ୍ରଉତ୍ସବ ପଡ଼ିଥିଲା, ପାଦ ଦର୍ଶନ କରାଗଲା। ଏବଂ ସେଇ ଦିନଠାରୁ ଆଜିକି 10 ବର୍ଷ ହେଲାଣି ଏଇଠି ସେଇଦିନ ପାଇଁକି ଲକ୍ଷ୍ୟ ରଖି ଯଜ୍ଞ କରାଯାଉଛି। ଏହା ଆଉ 2 ବର୍ଷ ମଧ୍ୟ କରାଯିବ। ତେଣୁ ଏହି ଉତ୍ସବରେ ଆମର ଗାଁର ସମସ୍ତଙ୍କ ଅବଦାନ, ସମସ୍ତ ସବୁ ଯୁବକଙ୍କର ଉତ୍ସାହିତରେ ଏ କାର୍ଯ୍ୟକ୍ରମଟି ଚାଲିଛି। ଏବଂ ଆମେ ଆଜି ବହୁତ ଖୁସି ଯେ ଆମ ଗାଁର ମହାପ୍ରଭୁଙ୍କ ପାଖରେ ଆଜି ଆମର ଏଇ 10 ବର୍ଷ ପୁରିବାକୁ ଯାଉଛି ଏଇ ଯଜ୍ଞ। ତେଣୁ ଆମେ ସମସ୍ତେ ବହୁତ ବହୁତ ଖୁସି। ମୁଁ ଏତିକି କହୁଛି, ଜୟ ବଳଦେବୀ।
ଜଗତସିଂହପୁର ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।